କେନ୍ଦୁପତ୍ର ବୋଝେଇ ଟ୍ରକ୍ ଜବତ। ମୟୂରଭଞ୍ଜ ଜିଲ୍ଲା ଜାତୀୟ ରାଜପଥ 49 ବାଙ୍ଗିରିପୋଷି ନିକଟରେ ଜବତ। ଫରେଷ୍ଟ ବିଭାଗ ହାତରେ ଧରାପଡ଼ି ଜବତ ହୋଇଛି ଚୋରାରେ ଚଳାଣ ହେଉଥିବା କେନ୍ଦୁପତ୍ର ଟ୍ରକ୍। କେନ୍ଦୁପତ୍ର ବୋଝେଇ ଟ୍ରକ୍ଟି ସମ୍ବଲପୁରରୁ ବାହାରି ମୟୂରଭଞ୍ଜ ବାଙ୍ଗିରିପୋଷି ପହଞ୍ଚିବା ଭିତରେ ଅନେକ ରାସ୍ତା ଅତିକ୍ରମ କରିବା ସତ୍ତ୍ୱେ କେମିତି ଜାଣିପାରିଲେନି ସରକାରୀ ଅଧିକାରୀମାନେ? ସଲାସୁତୁରାରେ ଚାଲିଛି ମାଫିଆଙ୍କ ଚୋରା ବେପାର ବୋଲି ଅଭିଯୋଗ ହେଉଛି। ନହେଲେ ଚୋରାରେ ଏତେ ରାସ୍ତା କେନ୍ଦୁପତ୍ର ଟ୍ରକ୍ଟି ଆସିଲା ବା କେମିତି? ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଗୃହପାଳିତ ପଶୁ ସମ୍ପଦଠାରୁ ଆରମ୍ଭ କରି ଜଙ୍ଗଲ ଜାତୀୟ ଦ୍ରବ୍ୟ ଚୋରାରେ ଚାଲାଣ ହେଉଛି। କିନ୍ତୁ କେବେ ଧରାପଡ଼ୁଛି ତ କେତେବେଳେ ଚୋରା ଚାଲାଣରେ ମାଫିଆମାନେ ସଫଳ ହେଉଥିବା ଦେଖିବାକୁ ମିଳିଛି। କୌଣସି ସୂତ୍ରରୁ ଖବର ପାଇ ବାରିପଦା ଡିଏଫ୍ଓଙ୍କ ପାଖରେ ପହଞ୍ଚିଥିଲା ଖବର। ସଙ୍ଗେ ସଙ୍ଗେ ବାଙ୍ଗିରିପୋଷି ଡେପୁଟି ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେଇ ଆସୁଥିବା ଚୋରାଚାଲାଣ ବୋଝେଇ ଟ୍ରକ୍ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇ ଡେପୁଟି ବନାଞ୍ଚଳ ଅଧିକାରୀ ଏ ଦିଗରେ ପଦକ୍ଷେପ ନେଇ ଦ୍ୱାରଶୁଣୀ ଘାଟିରେ ଫରେଷ୍ଟ ଷ୍ଟାଫ୍ମାନଙ୍କୁ ମୁତୟନ କରିଥିଲେ। ସେହି ସମୟରେ ଏକ କେନ୍ଦୁପତ୍ର ଟ୍ରକ୍ ନମ୍ବର WB 25 E 9782 ଆସୁଥିବା ଦେଖି ଫରେଷ୍ଟ ବିଭାଗ ପିଛା କରି ବାଙ୍ଗିରିପୋଷି ପଣ୍ଡାଶୋଳ ରାସ୍ତାରେ ଧରିବାରେ ସଫଳ ହୋଇଥିଲା। ଟ୍ରକ୍ଟି ସମ୍ବଲପୁରରୁ ବେଙ୍ଗଲ ଯାଉଥିଲା ବୋଲି ଟ୍ରକ୍ ଡ୍ରାଇଭର ଓ ଖଲାସୀ ପାଖରୁ ଜଣାପଡ଼ିଛି। ଡ୍ରାଇଭର ନରେଶ କୁମାର ରଜ, ବୟସ 28, ଗରହାଣ୍ଡ ଝାଡ଼ଖଣ୍ଡ ହୋଇଥିବା ବେଳେ ହେଲ୍ପର ସୈଫୁଲ ଖାଁ ନନାକୁରି ମେଦିନପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜବତ କେନ୍ଦୁପତ୍ରର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇପାରେ ବୋଲି ସୂଚନା ରହିଛି। ତେବେ ଟ୍ରକ୍ରୁ କେନ୍ଦୁପତ୍ର ବାହାର କରି ସାରିଲେ ଏହାର ସଠିକ୍ ମୂଲ୍ୟ ଜଣାପଡ଼ିବ। ଏହି ଚଢ଼ାଉରେ forester Laxmikanta Behera, forest guard Rajanikanta Choudhury, Gautam Singh, Malay Kumar Mahanta ଏବଂ ଡ୍ରାଇଭର ତପନ କୁମାର ବେହେରା ସାମିଲ ହୋଇଥିଲେ। ଆଜି ଆସାମୀ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ନେଇ ଡେପୁଟି ରେଞ୍ଜର ଶ୍ରୀ ଦାସଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।